ବର୍ଷେ ଆମେ ଅନେଇଥାଉ ମୋ ପ୍ରଭୁ ଶ୍ରୀରାମଙ୍କର କେବେ ନବମୀ ପାଳନ ହେବ, ଆମେ ପ୍ରଭୁଙ୍କୁ ପୂଜା କରିବୁ ଆଉ ଭକ୍ତିର ମାର୍ଗ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟିଏ। 2024ର ୱାର୍ଲଡ଼ ରେକର୍ଡ଼ କରିଛି ଭଦ୍ରକ ପ୍ରଭୁ ଶ୍ରୀରାମଙ୍କର ନବମୀରେ। 2024 ରାମନବମୀ ଭଦ୍ରକ କ'ଣ ୱାର୍ଲଡ଼ ରେକର୍ଡ଼ କଲା, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ ଆଉ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ସତରେ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଗର୍ବିତ ଆଉ ମୁଁ ନିଜକୁ ଧନ୍ୟ ଧନ୍ୟ ମନେ କରୁଛି, କାହିଁକି ନା ମୋ ପ୍ରଭୁ ରାମଙ୍କର ଆଜି ରାମନବମୀରେ ମୁଁ ଆସିକି ପହଞ୍ଚିଛି ଏଠି। ସେତିକି ବହୁତ ଖୁସି ଲାଗୁଛି ଆଉ ଅନେକ ଭକ୍ତମାନଙ୍କୁ ମୁଁ ଦେଖି ଆହୁରି ଖୁସି ଲାଗୁଛି। ଆପଣମାନେ ନିଶ୍ଚିତ ଭଦ୍ରକ ରାମନବମୀକି ଆସନ୍ତୁ ଆଉ ପ୍ରଭୁଙ୍କୁ ଭଲ ପାଇବା ବାଣ୍ଟନ୍ତୁ ଆଉ ପ୍ରଭୁଙ୍କଠୁ ଆଶୀର୍ବାଦ ନିଅନ୍ତୁ। ଆଗକୁ ଆପଣମାନଙ୍କୁ ମୁଁ ଦେଖେଇବି 150 ଭଳି ଡିଜେ ଆଉ ଭକ୍ତ, କୋଟି କୋଟି ଭକ୍ତ ଏଠି ଏକଜୁଟ ହୋଇଛନ୍ତି। ଯେମିତି ମହାସମ୍ମିଳନୀ ହୁଏ ରାମଙ୍କର, ସେମିତି ଆପଣମାନେ ଦେଖନ୍ତୁ। ଆଗକୁ ଚାଲନ୍ତୁ। ସତରେ କ'ଣ ଆପଣ ଖୁସି ନୁହେଁ ଫ୍ରେଣ୍ଡସ୍? ନିଶ୍ଚିତ ଆପଣମାନେ ଖୁସି, କାହିଁକି ନା ଆପଣମାନଙ୍କ ଯେଉଁ ହାତରେ ପ୍ରଭୁ ତାଙ୍କ ପତାକା ଧରି ଜୟକାର କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ଉପରେ ଭକ୍ତି ପଳେଇ ଆସିଛି ପ୍ରଭୁ ରାମଚନ୍ଦ୍ରଙ୍କର। ଇଣ୍ଡିଆର ଯେତେ ବର୍ଗର ଲୋକ ସବୁ ଥାଆନ୍ତି, ମୋ ପ୍ରଭୁ ଶ୍ରୀରାମଙ୍କୁ ବହୁତ ଭଲ ପାଆନ୍ତି। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କ'ଣ ଜାଣିପାରୁନାହାନ୍ତି? କାହିଁକି ନା ଆଜି ଏତେ ଖରାରେ ଆପଣମାନେ ଜାଣିପାରୁଥିବେ, ବୈଶାଖ ମାସରେ ଯେଉଁ ଖରା, ସେଥିରେ ଭକ୍ତମାନଙ୍କର ଏଇ ଯେଉଁ ଗହଳି, ନିଶ୍ୱାସ ମାରିତେ ଜାଗା ନାହିଁ। କିନ୍ତୁ ପ୍ରଭୁଙ୍କର ଲୀଳା ଇଏ, ଟିକିଏ ବି ଖରା କାଟୁନି, ଟିକିଏ ବି ଅଣନିଶ୍ୱାସୀ ଲାଗୁନି।
କାହିଁକିନା ମୋ ପ୍ରଭୁଙ୍କର ଆଶୀର୍ବାଦ ଅଛି। ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
Esse é o momento da mulher ficar
ଏମିତି ଦୃଶ୍ୟ କ'ଣ ଭାଗ୍ୟରେ ଥାଏ? ଯଦି ଆପଣମାନଙ୍କର ଭାଗ୍ୟରେ ଅଛି, ତାହେଲେ ଆସନ୍ତା ବର୍ଷ ମୋ ପ୍ରଭୁ ଶ୍ରୀରାମଙ୍କର ରାମନବମୀରେ ଆହୁରି ଅନେକ ସଂଖ୍ୟାରେ ଭକ୍ତମାନେ ଆସି ଏଠି ଏକଜୁଟ ହୁଅନ୍ତୁ ଆଉ ମୋ ପ୍ରଭୁ ଶ୍ରୀରାମଙ୍କୁ ଡାକନ୍ତୁ। ଆପଣମାନେ ନିଶ୍ଚିତ ଭଲ ବାଟକୁ ଯିବେ, ଖୁସିରେ ବି ରହିବେ। ଏଇଟା ହିଁ ସ୍ୱର୍ଗ। ଆପଣମାନେ ଏମିତି ବି ଆସନ୍ତୁ, ପ୍ରଭୁଙ୍କୁ ପୂଜା କରନ୍ତୁ, ଭଲ ସ୍ୱଚ୍ଛ ମନ କରନ୍ତୁ ଆଉ ନିଶ୍ଚିତ ଆପଣମାନେ ମଙ୍ଗଳମୟ ହେବ ଆପଣମାନଙ୍କ ଫ୍ୟାମିଲି। ଆପଣମାନେ ତ ଦେଖିପାରୁଛନ୍ତି କେତେ ସାରି ଲୋକ କେଉଁଠି ନା କେଉଁଠି ଆସି ପହଞ୍ଚିଛନ୍ତି। ଆପଣମାନେ ବି ଯେଉଁମାନେ ନ ଆସିଛନ୍ତି, ଆପଣମାନେ ବି ଆସନ୍ତୁ, ଏ ରାମନବମୀ ପାଳନ କରନ୍ତୁ। ପ୍ରଭୁଙ୍କୁ ପାଳନ କରିବା ପାଇଁ କିଛି ବି ଟଙ୍କା ଆଉ ସୁନା କିଛି ଦରକାର ନାହିଁ, ଖାଲି ହୃଦୟ ଦରକାର, ମନ ଦରକାର। ଆଉ ନିଶ୍ଚିତ ଆପଣମାନେ ଆସିକି ପହଞ୍ଚିବେ। ହୃଦୟ ପବିତ୍ର ହେଲେ ପ୍ରଭୁ ରାମଙ୍କୁ ନିଶ୍ଚିତ ଆପଣମାନେ ଦର୍ଶନ ପାଇବେ। ଆଉ ଏଇଭଳି ସଂଖ୍ୟାରେ ଆପଣମାନେ ଆସନ୍ତୁ, ଆହୁରି ସଂଖ୍ୟାରେ ବି। ଆପଣମାନେ ଭିଡ଼ିଓ ଦେଖି ସାରିଲେଣି, 150 ଡିଜେ ଆସିଥିଲା। କହିତେ ଗଲେ ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରୁ ଡିଜେ ଆସିଥିଲା। ନିଶ୍ଚିତ ଆମ ପ୍ରଭୁ ରାମଙ୍କର ଇଏ ମହିମା। ଏମିତି କେବେ ବି କେଉଁଠି ପାଳନ ହୋଇଥିଲା ନାହିଁ ରାମନବମୀ। ପ୍ରଭୁ ରାମଙ୍କର କଥା ଯେହେତୁ, ସେଥିପାଇଁ ଭକ୍ତମାନେ ପୁରା ଭାବପ୍ରବଣତା ହୋଇଯାଇଛି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।